ତ ଦେଖ ପିଲାମାନେ, ବର୍ତ୍ତମାନ ଗୋଟେ ଭିଡ଼ିଓ ବହୁତ ଭାଇରାଲ ହେଉଛି ଯେ ଆମେ ଯଦି ଜଳରେ ହେଲା ଯଦି ଲୁଣ ଏବଂ କର୍ପୂରକୁ ପକେଇବା, ତାହେଲେ ସେ ଆଇସ୍ ହେଇଯିବ। ହେଲା, ଭିଡ଼ିଓରେ ବି ଦେଖାଉଛି, ସମସ୍ତେ ଦେଖିଥିବ ଯେ ଜଳ ସହିତ ଯେତେବେଳେ ଆମେ ଲୁଣ ଏବଂ କର୍ପୂରକୁ ମିଶେଇକି ପକେଇ ଦେଉଛେ, ସେତେବେଳେ କ'ଣ ହେଉଛି? ପୁରା ଆଇସ୍ ହେଇଯାଉଛି। ତ ଆଜି ପୁରା ରିଏଲ୍ କଥାଟାକୁ ଆମେ ଦେଖିବା ଯେ ସତରେ ଆକ୍ଚୁଆଲି ଆଇସ୍ ହେଉଛି ନା ତା ପଛରେ ଆଉ କ'ଣ ଅଛି, ଫ୍ୟାକ୍ଟ ଅଛି, ଦେଖିବା। ତ ଏଥିରେ ମୁଁ ଲୁଣ ନେଇଛି। ତ ଲୁଣକୁ ମୁଁ ବର୍ତ୍ତମାନ ପକେଇ ଦେଉଛି। ହେଉଛି ଏଥିରେ ଲୁଣ ପକେଇଦେଲି, ହେଲା, ଲୁଣ ପକେଇଦେଲି ଏବଂ ଏଥିରେ କିଛି କର୍ପୂର ନେଇଛି। ଏଇ କର୍ପୂରଟାକୁ ମୁଁ ବର୍ତ୍ତମାନ ଏଥିରେ ପକେଇଦେଲି, ହେଲା। ତ ଏଇଟାକୁ ବର୍ତ୍ତମାନ ଆମେ ମିଶେଇବା। ଆଇସ୍ ହେଉଛି କି? ଦେଖା ହେଉଛି ଆଇସ୍ ହେଉଛି କିଛି? ଆଇସ୍ ଫାଇସ୍ କିଛି ହେଉଛି କି? କିଛି ହଉନାହିଁ, ହେଲା। କିଛି ବି ହେଉଛି କି? କିଛି ହଉନାହିଁ। ତ ରିଏଲ୍ ଘଟଣା କ'ଣ ମୁଁ ତୁମମାନଙ୍କୁ ଆଜି କହୁଛି। ରିଏଲ୍ ଘଟଣା କ'ଣ ଯେ କ'ଣ ଏମିତି ହେଉଛି ଯେ ଆଇସ୍ ହେଇଯାଉଛି ଏକାଥରେ। ଯେଉଁ ଭିଡ଼ିଓରେ ଦେଖାଉଛେ ଆମେ, ଆଇସ୍ କେମିତି ହେଉଛି ଆମେ ଦେଖିବା, ହେଲା। ତ ଏଇଟାକୁ ବର୍ତ୍ତମାନ ମୁଁ କ'ଣ କରୁଛି ନା ଢାଳି ଦେଉଛି ଏଥିରେ। ଏଥିରେ ଢାଳିଦେଲି। ତ ଦେଖ, ଏଇଟା ହେଉଛି ଗୋଟେ ମୋ ଝିଅର ହଗିସ୍, ହେଲା। ମୋ ଝିଅର ହଗିସ୍ କି ଆଜି ନେଇ ଆସିଛି ଏକ୍ସପେରିମେଣ୍ଟ ପାଇଁ କେବଳ, ହେଲା। ତ ତାକୁ ବର୍ତ୍ତମାନ କ'ଣ କରିବା? ଛିଣ୍ଡେଇ ଦେବା ତାକୁ, ହେଲା। ଛିଣ୍ଡେଇ ଦେଇକି ଦେଖ, ହଗିସ୍ ଭିତରେ ଆକ୍ଚୁଆଲି କ'ଣ ଥାଏ ଦେଖ, ହେଲା। ତମେ ତ ଦେଖିଥିବ ହଗିସ୍, ସମସ୍ତେ ଛୁଆ ଗୁଡ଼ାକ ପିନ୍ଧୁଛନ୍ତି ଏବଂ ତାର କାମ କ'ଣ ହଗିସ୍ର ଦେଖ। ଦେଖାଉଛି ସମସ୍ତଙ୍କୁ। ଏଇଟାକୁ ଏମିତି କାଢ଼ିଦେବା, ହେଲା। ଦେଖାଯାଉଛି ନା? ଦେଖ, ତା ଭିତରେ ଏମିତି ସବୁ ଅଛି, ହେଲା। ଗୁଣ୍ଡର ବାହାରୁଛି ନୁହେଁ କି? ଦେଖ, ଏଇଟା ହେଉଛି ସୋଡ଼ିୟମ ପଲିଆକ୍ରିଲେଟ୍। ତାକୁ କୁହନ୍ତି ସୋଡ଼ିୟମ ପଲିଆକ୍ରିଲେଟ୍। ସେଇଥିରେ ତିଆରି। ଦେଖ, ଗୁଣ୍ଡ ଗୁଣ୍ଡ ରୋଗ ହେଇଯାଉଛି ଏଗୁଡ଼ାକ, ପାଉଡର ପାଉଡର ରୋଗ ହେଇଛି। ଦେଖ, ଦେଖିପାରୁଛ ନା? ୟା ଭିତରେ ଏଗୁଡ଼ାକ ସୋଡ଼ିୟମ ପଲିଆକ୍ରିଲେଟ୍ରେ ତିଆରି ଏଇଟା, ହେଲା। ଦେଖ, ଧୂଳି ରକ ଉଡୁଛି ଏଗୁଡ଼ାକ। ଦେଖ, ଦେଖିପାରୁଛ ତ? ପାଉଡରଟା ଏଇଟା ଗୋଟେ ହେଉଛି ସୋଡ଼ିୟମ ପଲିଆକ୍ରିଲେଟ୍। ତ ଏଗୁଡ଼ାକ ସବୁ କ'ଣ କରିଦେବା? ବାହାର କରିଦେବା ହଗିସ୍ରୁ, ହେଲା। ତ ବର୍ତ୍ତମାନ ଦେଖିବା, ଏଇ ଯେଉଁ ପିଲାମାନେ ଯେଉଁ ଏକ କରନ୍ତି, ଏକଟା ହେଉଛି ଲିକ୍ ହୁଏ କି? ଏକଟା ସେ ଯେଉଁ ପିଲାମାନେ, ଯେଉଁ ଛୋଟ ଛୋଟ ପିଲାମାନେ ଯେଉଁ ପରିସ୍ରା କରନ୍ତି, ସେଇଟା ଏଇ ହଗିସ୍ ଭିତରେ କି ରହିଯାଏ ଏବଂ 2-3 ଥର ଏକ କଲା ପରେ ଏଇଟା ପୁରା ଫୁଲିଯାଏ, ହଁ କି ନାହିଁ? ହେଲା। ତ ଆମେ ଏଗୁଡ଼ା ସବୁ ବାହାର କରିଦେଲୁ। ବର୍ତ୍ତମାନ ଦେଖ, କେତେ ଗୁଡ଼ା ବାହାରିଲା। ଦେଖ, ଦେଖ, କେଟା ପୁରା ଗୁଣ୍ଡ ରୋଗ ହେଉଛି। ତାକୁ ପୁରା ଛୋଟ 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 କରିଦେବା। ଏଟା କୋଉଥିରେ ତିଆରି କହିଲେ ତାହେଲେ? ସୋଡ଼ିୟମ ପଲିଆକ୍ରିଲେଟ୍, ହେଲା। ତ ବର୍ତ୍ତମାନ ସେଇଥିରେ କିଛି ପାଣି ଭର୍ତ୍ତି କର। ଦେଖିବା ବର୍ତ୍ତମାନ କ'ଣ ହେଉଛି। ହେଲା, ଏଇ ଜିନିଷ ତାହେଲେ ହଗିସରେ ତାହେଲେ ଏଇ ଜିନିଷ ରହୁଛି, ହେଲା, ସୋଡ଼ିୟମ ପଲିଆକ୍ରିଲେଟ୍। ଦେଖ, ବର୍ତ୍ତମାନ ମୁଁ କିଛି ପାଣି ନେଇ ନେଲି ଏଥିରେ, ଦେଖାଯାଉଛି ସମସ୍ତଙ୍କୁ। ଏବେ ଏଗୁଡ଼ାକୁ ପକେଇବା, ଦେଖିବା କେତେ ସମୟ ଭିତରେ ଆଇସ୍ ହେଉଛି। ହେଁ, କେତେ ସମୟ ଭିତରେ ଆଇସ୍ ହେଉଛି ଦେଖିବା ଆମେ ଏବେ। ଆହୁରି ଦେ, ଆହୁରି ଦେ, ପାଣି ଦେ, ଆହୁରି ଦେ, ଆଉ ଢାଳ, ପୁରା ଢାଳ, ପୁରା ଢାଳ ପାଣି।
ପାଣି ନା, ପାଣି।
ଦେଖ କି ଥଣ୍ଡା ହାତ ଗୋ, କି ଥଣ୍ଡା, ବହୁତ ଥଣ୍ଡା। ଦେଖ, ଆଇସ୍ ହେଇଗଲା ଏବେ। ଦେଖ, ଆଇସ୍ ପୁରା 2 ସେକେଣ୍ଡର। ଦେଖ, ଆଇସ୍ ଦେଖିପାରୁଛ କି ନାହିଁ? ପୁରା ଥଣ୍ଡା, ପୁରା ଥଣ୍ଡା। ହାତ ମାର ଦେଖି, ହାତ ମାର।
ଓ, କି ଥଣ୍ଡା!
ଥଣ୍ଡା ଲାଗୁଛି? କିଛି ଥଣ୍ଡା ଲାଗୁଛି କି? ହେଲା, ଦେଖ, ପୁରା ଆଇସ୍ ଭଳିଆ ଦେଖାଯାଉଛି, ପୁରା ଆଇସ୍। ଦେଖ, ପୁରା କାଦରେ କିଛି ଥଣ୍ଡା ମଣ୍ଡା ନାହିଁ।
ହେଲା, ହାତ ମାରି ଦେଖ, ଥଣ୍ଡା ଲାଗୁଛି କି? ଥଣ୍ଡା ଲାଗୁଛି? ପୁରା ନର୍ମାଲ ହେଲା। ଦେଖିବ, ଭିଡ଼ିଓରେ ସେମାନେ ଦେଖାଉଥିବେ, ଯେଉଁମାନେ ଭିଡ଼ିଓରେ ଦେଖାଉଛନ୍ତି, ଓ ଓ କି ଥଣ୍ଡା ଥଣ୍ଡା ହାତ ହେଲା। ଦେଖ, ଆମେ ଏତେ ଗୁଡ଼ାକ ପାଣି ଢାଳିଲେ ନା, ଦେଖ ପାଣି ଗୁଡ଼ାକ ଇଏ କେତେ ଶୋଷିଛି। ଦେଖ, ପାଣି ଗୁଡ଼ାକ ଇଏ ପୁରା ଶୋଷି ନେଇଛି। ଏଇଥିରେ ଆମେ ଦେଖିବା ବର୍ତ୍ତମାନ ଚୁପୁଡ଼ି କେତେ ପାଣି ବାହାରୁଛି। ଦେଖ, କେତେ ପାଣି ମାନେ ଏବଜର୍ବ କରୁଛି ଦେଖ। ହେଲା, କେତେ ପାଣି ଏମାନେ ଏବଜର୍ବ କରୁଛି ଦେଖ। ହେଲା, ଦେଖ, ପୁରା ଆଇସ୍ ଭଳିଆ ଦେଖାଯାଉଛି, ପୁରା ଆଇସ୍। କେତେ ପାଣି ଦେଖ ବାହାରୁଛି ଆ ଭିତରେ। ତ ଏଇ ଯୋଉ ହଗିସ୍ ଭିତରେ ଏଇ ଜିନିଷ ଥିବାରୁ ପାଣି ଗୁଡ଼ାକ ସିଏ କ'ଣ କରୁଛି, ସବୁ ପରିସ୍ରା ଗୁଡ଼ାକ ସବୁ ଶୋଷି ନେଉଛି। ହେଲା, ଯେତେ ଏକ ଗୁଡ଼ିକ ସବୁ ଶୋଷି ନେଉଛି କିଏ? ଏହି ସୋଡ଼ିୟମ ପଲି ଆକ୍ରିଲେଟ୍।
ଜେଲି ହେଇଯାଉଛି।
ହେଲା, ଯାହାଫଳରେ କି ଏଇ ଯୋଉ ହଗିସ୍ ଭିତରେ ହେଇକି ଏଇ ଜିନିଷ ରଖି ଦିଆହେଉଛି ଏବଂ ରଖିଦେଲା ଫଳରେ ଯାହା ଯେତିକି ଆମେ ଏଥିରେ ପାଣି ଢାଳିବା ଦେଖିବା। ଦେଖ ଦେଖ, ଆ ଭିତରେ ଯେତିକି ଲାଗିଛି, ପାଣି ପଡୁଛି କି ତଳକୁ? ପାଣି ପଡୁଛି କି ତଳକୁ? ଏଟା ସବୁ ରହିଯାଉଛି, ଆ ଭିତରେ ରହିଯାଉଛି, ଏବଜର୍ବ ହେଇକି ରଖିଦଉଛି ସବୁ। ବୁଝିହେଉଛି କି ନାହିଁ? ଆକୁ ଯଦି ଆମେ ଚୁପୁଡ଼ିଆ, ପାଣି ବାହାରିବ, ଚୁପୁଡ଼ିଆ, ପାଣି ବାହାରିବ। ତ ଏହିଭଳି ଭାବରେ ଦେଖିବ ବୋକା ବନଉଛନ୍ତି ସବୁ ବର୍ତ୍ତମାନ। ହେଲା, ଦିନେ କ'ଣ ହେଇଛି, ତମ ଦିଦି ମୋତେ କହିଲେ, ଦେଖିବ ମୁଁ ହେଉଛି ଆଇସ୍ ବନେଇଦେବି ସାଙ୍ଗେ ସାଙ୍ଗେ। ସେ ନେଇ ଆସିଲେ କ'ଣ, ଲୁଣ ନେଇ ଆସିଲେ ଏବଂ କର୍ପୂର ନେଇ ଆସିଲେ ଏବଂ ମୋ ଆଗରେ ଦେଇ କ'ଣ କଲେ, ଦେଖିବ ମୁଁ ଆଇସ୍ ବନେଇଦେବି। ଆଇସ୍ ତ ଆଉ ହବାର ନାହିଁ। ମାନେ କ'ଣ ହେଲା, ତୁମେ ଏକ୍ସପେରିମେଣ୍ଟ କ'ଣ ହେଲା ନା ହେଉଛି ହଉନି। ଆଉ ମୁଁ ଦେଇକି ବାରମ୍ବାର ଦେଖିଲା ପରେ, ଭିଡ଼ିଓ ଦେଖିଲି ଯେତେବେଳେ, ମୁଁ ଜାଣିଲି ଆମେ ଗୋଟେ କିଛି ଡାଲ ମେ କାଲ ହେ। ଦେଇକି ତାପରେ ଏଇଟା ସବୁ ଏକ୍ସପେରିମେଣ୍ଟ କରୁ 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 ସେମାନେ ଏଇଗୁଡ଼ାକ ସବୁ ନେଇକି ଆକୁ ହିଁ ଗୁଣ୍ଡ କରିକି କର୍ପୂର କହିକି ମିଶଉଛନ୍ତି। ହେଲା, କିଛି ଲୁଣ କର୍ପୂର ମିଶେଇଲେ କିଛି ବି ବରଫ ହବାର ନାହିଁ।
ଜେଲି ଟାଇପ୍।
ଏଇଟା ପୁରା ଜେଲି ଟାଇପ୍ର ଦେଖାଯାଇଛି। ସୋଡ଼ିୟମ ପଲିଆକ୍ରିଲେଟ୍ ପୁରା। ଏଇଟା ହେଉଛି ସୋଡ଼ିୟମ ପଲିଆକ୍ରିଲେଟ୍ ଯାହା କୁହାଯାଉଛି। ଆମେ ସାଇନ୍ସରେ ପଢ଼ିଛେ ସବୁ। ହେଲା, ତ ରିଏଲ୍ କଥାଟା ଆଜି ଜାଣିପାରିଲ। ହେଲା, ଏଇ ଯୋଉ ଆଜି ଭିଡ଼ିଓଟା ହେଇଛି, ତାକୁ ସମସ୍ତଙ୍କୁ ସେୟାର କରିବ, ଦେଲେ ସମସ୍ତେ ଜାଣିପାରିବେ ଯେ ହଗିସ୍ ଭିତରେ ଆକ୍ଚୁଆଲି ଯୋଉ ଡାଇପର, ପିଲାମାନଙ୍କ ଡାଇପର ଭିତରେ କ'ଣ ଥାଏ ଏବଂ ଯୋଉ ବୋକା ବନଉଛନ୍ତି ଲୋକଙ୍କୁ, ଏଇ ଯୋଉ ଲୁଣ ଏବଂ ଆମର କ'ଣ ସେଟା କର୍ପୂର ମିଶେଇକି ଯେ ବରଫ ହବ। ହେଲା, ଏଇଟା ଯେ ଏଇଟା ଥଣ୍ଡା ଫଣ୍ଡା କିଛି ନାହିଁ, ଏଇଟା ଯେମିତି ନର୍ମାଲ ସେମିତି। ଏଇଟା କିଛି ଆ ଭିତରେ ସେମିତି କିଛି ଆଇସ୍ ଫାଇସ୍ ନୁହଁ, ଖାଲି ଲୋକଙ୍କୁ କ'ଣ କରାଯାଉଛି, ବୋକା ବନାଯାଉଛି। ବୁଝିଲା କି ନାହିଁ? ଭିଡ଼ିଓଟାକୁ ଯେତେ ପାରିବ ସେୟାର କରିବ, ସମସ୍ତଙ୍କ ପାଖରେ ଯେମିତି ପହଞ୍ଚିଯିବ ଭିଡ଼ିଓଟି, ସମସ୍ତେ ଜାଣିପାରିବେ। ହେଲା।